ଗୋଟେ ପିଲାକେ ନୋ ଡାଉଟ୍ ଭବିଷ୍ୟତ ଦେଖାଉଛ, ତାକୁ କେମିତି ଆଗକୁ ଯିବ ସେଇଟା ଦେଖାଉ ହେଲା। 20,000 25,000 ପର ପିଲା ପିଛା ମାରୁଛ, ଏ ସବୁ ଧନ୍ଦାବାଜି ଛାଡ଼। ଏଜେଣ୍ଟ ମାନେ କୋର୍ସ ଫି ତୁମର 50,000 କରୁଛ, ସେଠୁ ଗଲାବେଳେ 30,000 ଥିବ, ତୁମକୁ କେମିତି ଲାଗିବ? ମୁଁ ଜାଣିଛି କେତେ କଷ୍ଟରେ ପିଲା ବିଇଡ଼ି ଆଡ଼ମିସନ୍ କରି କେମିତି ଏକ୍ଜାମ୍ ଦେଉଛନ୍ତି, ମୁଁ ଜାଣିଛି ଭାଇ। ଖାତା କିଣିବା ପାଇଁ ପଇସା ପାଉନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ସମସ୍ତେ ଭଲ ଅଛ। ଆଫ୍ଟର ଲଙ୍ଗ ଟାଇମ୍, ମତଲବ ଲଙ୍ଗ ଟାଇମ୍ ତ କୁହାହେବନି, ମୁଁ ଯାଇଥିଲି ଆମର କର୍ଣ୍ଣାଟକ, ଯେଉଁଟାକି ମୋର ସେଣ୍ଟ୍ରାଲ ବିଏଡ଼୍ ଚାଲିଥିଲା 2 ବର୍ଷିଆ ସେଣ୍ଟ୍ରାଲ ବିଏଡ଼୍ ଖତମ କରି ଆସିଛି। ତମମାନଙ୍କର ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ହେଇପାରେ ଏଇଟା, କାହିଁକି ଆଜିର ଏଇ ଟପିକଟା ଯେଉଁ ନେଇକି ଆସିଛି ମୁଁ ତମମାନଙ୍କର ପାଇଁ ଛୋଟିଆ ସର୍ଟ ଭିଡ଼ିଓଟା ହେବ, ବେଶୀ ଲଙ୍ଗ ହେବନି ଭିଡ଼ିଓଟା। ଯିଏ ଗ୍ରାଜୁଏସନ୍ ପରେ ବିଇଡ଼ି କରିବା ପାଇଁ ଚାହୁଁଛ, ତମମାନଙ୍କର ପାଇଁ ସେଇଟା ବହୁତ ହିଁ ହେଲ୍ପଫୁଲ୍ ହେବ। ଏଇ ଭିଡ଼ିଓଟା ତମମାନଙ୍କର ବହୁତ ହିଁ ହେଲ୍ପଫୁଲ୍ ହେବ, because ଆଜିକା ଡେଟ୍ରେ ବହୁତ କିଛି ଦଲାଲ ବୁଲୁଛନ୍ତି, ଯେଉଁଟାକି ମୁଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଏଡ଼୍ କହୁନି, ବାହାର ଗଭର୍ଣ୍ଣମେଣ୍ଟର। ମୁଁ ଯେହେତୁ ଯାଇକି ବାହାରେ କର୍ଣ୍ଣାଟକରେ ଯେହେତୁ ଯାଇକି ପଢ଼ୁଥିଲି, ମତଲବ ବିଏଡ଼୍ କରୁଥିଲି, ଯେଉଁଟାକି ସେଣ୍ଟ୍ରାଲ ବିଏଡ଼୍ ହିନ୍ଦୀ, ସ୍ପେଶାଲ ହିନ୍ଦୀ ବିଏଡ଼୍ କରୁଥିଲି, ତ ସେଥିପାଇଁ ମୁଁ କହୁଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ଛାଡ଼ିଦିଅ, ଯେଉଁ ବାହାରକୁ ଯାଉଛ, ଆନ୍ଧ୍ରାର ହେଲା କି କର୍ଣ୍ଣାଟକ ହେଲା, ଯେଉଁ ବାହାର ଷ୍ଟେଟ୍ ଯାଇ କରୁଛ, ତମମାନେ ସମସ୍ତେ ଜାଣିଛ ଏଠୁ ଆମେ ଓଡ଼ିଶାରୁ ଦଲାଲ ହାତରେ ପଡ଼ିକି ଆମେ ଯାଉଛେ କୋଉଠିକି ନା ଆମର ଅଲଗା ୟୁନିଭର୍ସିଟି, ଅଲଗା ଷ୍ଟେଟ୍ର ଅଲଗା ୟୁନିଭର୍ସିଟି ଯାଇକି ପାଠ ପଢ଼ିବା ପାଇଁ ଯାଉଛେ, ରାଇଟ୍? ଫାର୍ଷ୍ଟ କଥା କ'ଣ ହେଲା କି ଯଦି ଆମେ ଦଲାଲ ହାତରେ ପଡ଼ିଯାଉଛେ, ତାହେଲେ ଆମର ପର୍ଟିକୁଲାର ଆଡ଼ମିସନ୍ ଫି ଯଦି ରହୁଛି 50,000, ଠିକ୍ ଅଛି, 50,000 ଯଦି ରହୁଛି, ତାହେଲେ ଦଲାଲ ମାନେ କ'ଣ କରୁଛନ୍ତି? 50,000 ଜାଗାରେ ସେମାନେ 75,000 ନେଉଛନ୍ତି। ଜାଣିପାରୁଛ କେତେ ନେଉଛନ୍ତି? ଆହୁରି 25,000 ଏକ୍ସଟ୍ରା ନେଉଛନ୍ତି। କେହି ବି ଯଦି ତୁମେ ଚିନ୍ତା କରୁଛ ବିଏଡ଼୍ କରିବା ପାଇଁ ବାହାର ୟୁନିଭର୍ସିଟିରେ ଯାଇକିରି, ହିନ୍ଦୀ ବିଏଡ଼୍ ହଉ କି ଜେନେରାଲ ବିଏଡ଼୍ ହଉ, ବାପା ଏବେ ତ ଡେଥ୍ କରିଯାଇଛନ୍ତି, ଦୁଃଖର ସହିତ କହିବା ପାଇଁ ପଡୁଛି। ବାପା ଯେତେବେଳେ ଗୋଟେ ଏଜେଣ୍ଟ ଧରିକି ମୋତେ ଆଡମିସନ କଲେ, ସେତେବେଳେ ମୋତେ ଦିଟା ଜିନିଷ କହିଲେ। ଦିଟା ଜିନିଷ କ'ଣ ନା, ଫାଷ୍ଟ କହିଲେ ଗୋଟେ ଫାଷ୍ଟ ଇୟରରେ ଗୋଟେ ଥର ଯାଇକି ଏକ୍ଜାମ ଦେବ, ସେକେଣ୍ଡ ଇୟର ଥରେ ଆଉ ଗୋଟେ ଯାଇକି ଏକ୍ଜାମ ଦେବ। That two ଦୁଇଟା, ମାନେ 2 ବର୍ଷରେ ଦୁଇଟା ଏକ୍ଜାମ ଦେଇକି ଆସିବ, ଯୋଉଟାକି ଆନୁଆଲ ଏକ୍ଜାମ ଦେଇକି ଆସିବ। ଆକ୍ଚୁଆଲି ସେଇଟା ନୁହଁ। ଯେତେବେଳେ ମୁଁ ଏଠି ଦେଇଥିଲି ପଇସା, ମୋଠୁ କେତେ ନେଲେ? 75,000। ବର୍ଷକୁ 75,000 ଲେଖା ମୁଁ ଦେଲି। ଫାଷ୍ଟ ଇୟର 75,000 ଦେଲି ଆଉ ଗଲି ସେଇଠିକି କୋଉଠି ନା ମୋର ବିଏଡ୍ ଫାଷ୍ଟ ଦେଇଥିଲି ମେ ବି 35,000। ଦେନ୍ ଯେଉଁଟାକି ଆମର ଆଡ଼ମିସନ୍ ସରିଲା ପରେ, ମାନେ ସେଠିକି ଯିବା ଆଗରୁ ପଇସା ନେଇଯାଉଛନ୍ତି ଦଲାଲ ମାନେ ପୁରା କମ୍ପ୍ଲିଟଲି। ଫାଷ୍ଟ ଇୟର ଏକ୍ଜାମ ସରିଲା ପରେ ପ୍ରିନ୍ସିପାଲ କହିଲା, ଫାଷ୍ଟ ଇୟର ତମର ଏତିକି ଏକ୍ଜାମ, ସରି, ତମର ଏତିକି ଆଡ଼ମିସନ୍ ଫି, ଆଉ ବାଦ ବାକି ଯେଉଁଟାକି ଫର୍ମ ଫିଲ୍ଅପ୍ ପଇସା ଅଲଗା, ଟୋଟାଲ ମିଶେଇକି ସରି 50 51,000 ସମଥିଙ୍ଗ ଏମିତି ଥିଲା ବୋଧେ ଫାଷ୍ଟ ଇୟରଟା, ଆମର ହିନ୍ଦୀ ବିଏଡ଼ଟା କଥା କହୁଛି। ତ ଆମଠୁ ଦଲାଲ କେତେ ନେଇଛି? 75,000। ଭାବି ପାରୁଛ ମାନେ କେତେ ନେଇକି ଯାଉଛି। ଏଇ ଭିଡ଼ିଓଟା ବନେଇବାର କାରଣଟା ହେଉଛି, 2 ଦିନ ଆଗରୁ ସ୍କ୍ରୋଲ୍ କରୁ କରୁ ମୁଁ ଇନଷ୍ଟାରେ ସ୍କ୍ରୋଲ୍ କରୁ କରୁ ଜଣେ ଗୋଟେ ଇନଷ୍ଟାଗ୍ରାମରେ ଯିଏ ଭାଇରାଲ ଅଛି ଏବେ ପିଲା, ସେ ପିଲାକୁ ନେଇକି ଗୋଟେ ଏଜେଣ୍ଟ କ'ଣ କରିଛି ନା ପ୍ରମୋସନ କରିଛି। କ'ଣ ପ୍ରମୋସନ କରିଛି ନା ସିଏ କହୁଛି ମୋର ଥ୍ରୋରୁ ଆସ ଆଉ ସେଇ ୟୁନିଭର୍ସିଟି ଯାଅ, ସେଠି ପାଠ ପଢ଼ା ଭଲ, ଢେଙ୍କୁ ସେଙ୍କୁ ଯାହା ବି କରିବା କଥା କର। ବଟ୍ କେତେ ଦୂର ଠିକ୍ ଏଇଟା ମୋତେ ବହୁତ ଖରାପ ଲାଗିଲା। ତେଣୁକରି ତମମାନଙ୍କୁ ଏଇ ଇନଫର୍ମେସନଟା ଦେବା ପାଇଁ ହିଁ ଏଇ ଭିଡ଼ିଓଟା ବନେଇଲି, କାରଣ ବହୁତ ସାରା ପ୍ରମୋସନ ଚକ୍କରରେ କ'ଣ 2-4 ହଜାର କି 5,000 କି 10,000 ଟଙ୍କା ପଇସା ପାଇବା ଚକ୍କରରେ ଏଜେଣ୍ଟ ଏମିତି ଆଜିକାଲି ମାନେ ସ୍କାମ୍ କରୁଛନ୍ତି, ମୁଣ୍ଡ ଖରାପ। ତମେ ଯିବ ସେଠି, ଗଲା ପରେ ଶୁଣିବ 50,000 ଟଙ୍କା ଅଛି ତୁମର ଆଡମିସନ ଫିସ୍, ତୁମକୁ 75,000 ଦେଇଥିବ, କେମିତି ଲାଗିବ? ମୁଣ୍ଡ ଟେନସନ୍ ହବ ନା ନାହିଁ? ପୁଣି ସେଇଟା ବି କେତେ ଥର ରେଗୁଲାର, ମାନେ ଚାରିଥର ବାଧ୍ୟତାମୂଳକ ଯିବ, 5 ମାସ ବାଧ୍ୟତାମୂଳକ, ବର୍ଷରେ 5 ମାସ କ୍ଲାସ୍ କରିବ ହିଁ କରିବ। ଏଜେଣ୍ଟ ମାନେ ଏପଟେ ଦଲାଲ ମାନେ କ'ଣ କହୁଛନ୍ତି, ବର୍ଷକୁ 2 ଥର ଯିବ, ଫାର୍ଷ୍ଟ ଇୟରରେ ଥରେ ଯିବ, ସେକେଣ୍ଡ ଇୟର ଥରେ। ଏମିତି ସ୍କାମ୍ କରିକି ପିଲାକୁ ନେଇକି ଯାଉଛନ୍ତି। ତାଙ୍କର ପଇସା ହେଲା ପରେ ଜିଙ୍ଗା ଲାଲା। ଆଉ କ'ଣ ମୋ କହିବା କଥା, ପରେ ଯଦି ତମେ ବିଏଡ୍ ଚିନ୍ତା କରୁଛ, ତମେ ଇନକ୍ୱାରି କର, ଇନକ୍ୱାରି କର ଯେ ସେ କଲେଜଟା କେମିତି କ'ଣ। ଧର ଏଇନା ବେଲଗାଁव ଗଲ କି ଧାରୱାଡ଼ ଗଲ, ମୁଁ ଧାରୱାଡ଼ରେ ସ୍ପେଶାଲ କହୁଛି, ଧାରୱାଡ଼ରେ ମୁଁ ବିଇଡ଼ି କଲି, ବହୁତ ଭଲ ବିଇଡ଼ି, ପ୍ରିନ୍ସିପାଲ ସାର୍ ବହୁତ ଭଲ। ଫାର୍ଷ୍ଟ ଇୟର ଯେତେବେଳେ ଏଜେଣ୍ଟ ଥ୍ରୋରୁ ଗଲି, ପ୍ରିନ୍ସିପାଲ ସାର୍ ପ୍ରବଳ ଚିଡ଼ି ଚିଡ଼ି ହେଲେ। କାହିଁକି? ଏଇଟା ହେଉଛି ରେଗୁଲାର କୋର୍ସ, ତମେ ସେଠି କ୍ଲାସ୍ କରିବ ହିଁ କରିବ। ଆମେ ଯାଇକି କ'ଣ କଲୁ ନା ଆମେ ଗଲା ପରେ ସେଠି ଆମେ ଭାବିଲୁ ଯେ ଯିବୁ, ପରୀକ୍ଷା ଦେଇ ପଳେଇ ଆସିବୁ। ଖାଇବା ପିଇବା ପ୍ରବଳ ଖରାପ, ସାଉଥ ଇଣ୍ଡିଆନ ଖାଇବା ବେକାର ପୁରା, ସେଟେଲ ହେବା ପାଇଁ ବହୁତ ଟେନସନ୍ ଲାଗିବ, ବୁଝିପାରିଲନି? ତେଣୁକରି ତମମାନେ ଏଇ ଏଜେଣ୍ଟ ଥ୍ରୋରେ ନ ଫସିକି, ପଇସା ପତ୍ର ନ ଖର୍ଚ୍ଚ କରିକି ଏଜେଣ୍ଟ ଥ୍ରୋରୁ ତମମାନେ ଡାଇରେକ୍ଟ ସର୍ଚ୍ଚ କର, ରିସର୍ଚ୍ଚ କର ଯେ କେଉଁ କଲେଜ କେମିତି କ'ଣ ଭଲ। ମୁଁ ଏବେ ତମମାନଙ୍କୁ କହିବି, ତମେ ଧାରୱାଡ଼ କଲେଜ ଯାଅ, ହିନ୍ଦୀରେ ଯିଏ କରିବା ପାଇଁ ଚାହୁଁଛ ବିଏଡ଼୍, ଧାରୱାଡ଼ କଲେଜ ଯାଅ, ବହୁତ ଭଲ କଲେଜ, ବହୁତ ଗୁଣରେ ଭଲ।
ସାର୍ ମ୍ୟାଡ଼ାମ୍ ବହୁତ କୋଅପରେଟ୍ କରନ୍ତି। ଇଭିନ୍ କି ପ୍ରିନ୍ସିପାଲକୁ ଯିଏ ବୁଝିଗଲା, ପୁରା ଏକ ନମ୍ବର ପ୍ରିନ୍ସିପାଲ, ବହୁତ ଭଲ ପ୍ରିନ୍ସିପାଲ। ରିସେଣ୍ଟ ମୁଁ ଏକ୍ଜାମ୍ ଦେଇକି ଆସିଛି। ମୁଁ ପ୍ରମୋସନ୍ ପାଇଁ ଏଇଟା କରୁନାହିଁ। ସେ କାଲି ପରଦିନ ବୋଧେ ଗୋଟେ ସ୍କ୍ରଲ୍ କରୁ କରୁ ଇଏ ଇନଷ୍ଟାଗ୍ରାମରେ ଯେଉଁ ପ୍ରମୋସନଟା ଦେଖିଲି, ସେ ଏଜେଣ୍ଟ କ'ଣ କରିଛି ନା ବଡ଼ ଇନଷ୍ଟାଗ୍ରାମ ୟୁଜରକୁ ଧରିକି ପ୍ରମୋସନ କରିଛି। କ'ଣ କରିଛି ନା ସେଇଠି ଯାଅ, ଏତିକି ଟଙ୍କା ଦେବ। ଡାଇରେକ୍ଟ କହିଛି ଯେ ମୁଁ କୋର୍ସ ଫି ଏତିକି ନେବି। ସେଠୁ ଗଲାବେଳେ କଲେଜ ଧର 50,000 କୋର୍ସ ଫି ତୁମର 50,000 କରୁଛ, ସେଠୁ ଗଲାବେଳେ 30,000 ଥିବ, ତୁମକୁ କେମିତି ଲାଗିବ? ମୋ କହିବା କଥା, ତୁମେ କଲେଜ ଯାଅ, କଲେଜର ଜିନିଷ ଦେଖ, କଲେଜରେ କେମିତି କ'ଣ ଅଛି ସବୁ ଜିନିଷ ରିସର୍ଚ୍ଚ କର, କଲେଜ ଯାଇ କଥାବାର୍ତ୍ତା ହେଇବ। ଦେନ୍ ତୁମେ ଏଇନା ତ ଅନଲାଇନ୍ ସିଷ୍ଟମ୍ ହେଇଗଲା, ହେଲେ ବି ଅନଲାଇନ୍ରେ ହେଲେ ବି ଏଜେଣ୍ଟ ମାନେ ଯାତ୍ରା କରୁଛନ୍ତି। ସୋ ମୋ କହିବା କଥା, ତୁମେ କୌଣସି ଏଜେଣ୍ଟକୁ ନ ଧରିକି ଯାଅ, ତୁମେ ସିଧା କଲେଜ। କଲେଜ ଥରେ ବୁଲି ଆସ। 2000 ଟଙ୍କା ଖର୍ଚ୍ଚ ହେବ, 2000କୁ 4000 ଖର୍ଚ୍ଚ ହେବ, କିଛି କଥା ନାହିଁ। 25,000 କାହିଁ, 4000 ଖର୍ଚ୍ଚ ହେଲେ କାହିଁ? ଖର୍ଚ୍ଚ କଲ, ଆସିଲ, ଆଡ଼ମିସନ୍ କଲ, ଡାଇରେକ୍ଟ ଆଡ଼ମିସନ୍ କଲ, ବିନ୍ଦାସ। ବଡ଼ ବଡ଼ ୟୁଜର, ଇନଷ୍ଟାଗ୍ରାମ ୟୁଜରକୁ ନେଇକି ପ୍ରମୋସନ୍ କରୁଛେ ଏଜେଣ୍ଟ ମାନେ, ସେଇ ଭୁଲ କର ନାହିଁ କେବଳ। ପଇସା ସାଙ୍ଗରେ ଖେଳ ନାହିଁ ୟାର। ପଇସା ସାଙ୍ଗରେ ଖେଳିଲେ କେତେ ବଡ଼ ଇମୋସନ୍ ତୁମେ ଜାଣିନାହିଁ। ପିଲାଟା ପଇସା ରୋଜଗାର କରିବା ପାଇଁ କେତେ କଷ୍ଟରେ ସେ ରୋଜଗାର କରିକି ବାହାରେ ଯାଇକି ପାଠ ପଢୁଛି କି ଘରୁ କେତେ କଷ୍ଟରେ ତାର ମା ବାପା ଦଉଛନ୍। ତୁମେ ଏଜେଣ୍ଟ ମାନେ ବଡ଼ ବଡ଼ ଇନଷ୍ଟାଗ୍ରାମ ୟୁଜରକୁ ନେଇକି ତୁମେ ଯାତ୍ରା କରିବ, ଖେଳିବ। ନୋ ଡାଉଟ୍, ତୁମେ ଏଜେଣ୍ଟ ହେଲ, ପିଲାକୁ ଭବିଷ୍ୟତ ଦେଖୁଛ ଏଜେଣ୍ଟ ମାନେ, ଠିକ୍ ଅଛି, ନୋ ଡାଉଟ୍। ବଟ୍ ତୁମେ 5000 ମାର, 10,000 ମାର, ତୁମେ 25,000 ମାରିଦେବ। ପର ପିଲାଠୁ 25-25 ହଜାର ମାରିଲ, ପ୍ରୁଫ୍ ସାଙ୍ଗରେ କହୁଛି, ପର ପିଲାଠୁ 25-25 ହଜାର ମାରିଲ। ତୁମେ ଯଦି 20ଟା ପିଲା ଦେଲ, କେତେ ପାଇଗଲ? 20,000 ହିଁ ମାର, 20 ଦୁଇ ଦୁଇଟା 4 ଲକ୍ଷ ମାରିଲଣି। ତାର ମାନେ ତମେ ବସିଥିବ, ଖାଲି ଆଡ଼ମିସନ୍ କରିଦେବ, 4 ଲକ୍ଷ ନେବ ନା କ'ଣ? ମଜାକ ଚାଲିଛି ଏଠି? ମୁଁ ଜାଣିଛି କେତେ କଷ୍ଟରେ ପିଲା ବିଇଡ଼ି ଆଡ଼ମିସନ୍ କରି କେମିତି ଏକ୍ଜାମ୍ ଦେଉଛନ୍ତି, ମୁଁ ଜାଣିଛି ଭାଇ। ଖାତା କିଣିବା ପାଇଁ ପଇସା ପାଉନାହାନ୍ତି। ଗୋଟେ ପିଲାକେ ନୋ ଡାଉଟ୍ ଭବିଷ୍ୟତ ଦେଖାଉଛ, ତାକୁ କେମିତି ଆଗକୁ ଯିବ ସେଇଟା ଦେଖାଉ ହେଲା। ତାର ମାନେ ନାହିଁ ଯେ ତୁମେ 10,000 ଟଙ୍କା ନିଅ ଚାଲିବ, 5000, 7000 ଟଙ୍କା ନିଅ ଚାଲିବ। 25,000, 20,000, 25,000 ପର ପିଲା ପିଛା ମାରୁଛ। ଏସବୁ ଧନ୍ଦାବାଜି ଛାଡ଼ ଏଜେଣ୍ଟ ମାନେ, ବୁଝିପାରିଲ? ମୁଁ ବି ଦିନେ କହୁଛି, ମୁଁ ବି ଦିନେ ଏଜେଣ୍ଟ ଥ୍ରୋରୁ ଯାଇଥିଲି। କେଉଁଠି? ଧାରୱାଡ଼ କଲେଜ। ବଟ୍ ଏବେ କହୁଛି, ଏଜେଣ୍ଟ ଥ୍ରୋରୁ କେହି ଯାଅ ନାହିଁ ବାହାର ୟୁନିଭର୍ସିଟି ପାଠ ପଢ଼ିବା ପାଇଁ, ଖାସ କରି ବିଏଡ଼୍ ହେଲା। ଚାଲ, ଏତିକି ଇନଫର୍ମେସନ୍ ଦେଉଛି। ଛୁଆମାନେ ଯେତିକି ବି ପାଠ ପଢ଼ିବା ପାଇଁ ଚାହୁଁଛ, ବିଇଡ଼ି କରିବା ପାଇଁ ଚାହୁଁଛ, ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଦୟାକରି ତୁମର ଗାର୍ଡ଼ିଆନ୍ ମାନଙ୍କୁ ବି ରିକ୍ୱେଷ୍ଟ ମାନେ କହିଦେଉଛି, ରିକ୍ୱେଷ୍ଟ କରୁଛି, ତୁମର ଯିଏ ବି ଗାର୍ଡ଼ିଆନ୍ ଅଛି, କିଛି ନାହିଁ, ଏଜେଣ୍ଟ ଥ୍ରୋରୁ ଯେତେ ମୋଟିଭ୍ କଲେ ଭାଇ, ତାଙ୍କର ମୋଟିଭେସନକୁ ତୁମେ ଟୋଟାଲି ଆକ୍ସେପ୍ଟ ହିଁ କର ନାହିଁ। ତୁମେ ଖାଲି ଗୋଟେ ଚିନ୍ତା କର, ଯିଏ ଭଲ, ଧର ଗୋଟେ ଭଲ ଟିଚର ସାଙ୍ଗରେ କଥା ହେଇବ। ଧର ତୁମ ପୁଅ ଜେନେରାଲ ବିଏଡ଼୍ କରିବା ପାଇଁ ଚାହୁଁଛି, ଜେନେରାଲ ବିଏଡ଼୍ରେ ଯିଏ କରିକି ଆସିଛି ତା ସାଙ୍ଗେ କଥା ହେଇଯାଉ ହେଲେ ସିଏ ଭଲ ବାଟ ଦେବ, ବୁଝିପାରିଲ? ପଇସା କେମିତି ଖର୍ଚ୍ଚ ନ ହେବ, ବେଶୀ ଖର୍ଚ୍ଚ ନ ହେବ, ସେଇ ବାଟ ଦେଖେଇବ। ସେଇ ପାଇଁ ମୁଁ କହୁଛି, ଭିଡ଼ିଓଟା ଖାସ କରି ତୁମମାନଙ୍କର ପାଇଁ ହିଁ କରିଛି, ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ ଏଇଟା। ତେଣୁକରି ମୁଁ କହୁଛି, ଗାର୍ଡ଼ିଆନ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି, ତୁମମାନଙ୍କୁ ବି, ଛାତ୍ରମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଯିଏ ଇଣ୍ଟରେଷ୍ଟେଡ୍ ଅଛ ବିଏଡ଼୍ କରିବା ପାଇଁ, ଡାଇରେକ୍ଟ କଲେଜ ସାଙ୍ଗେ ଯୋଗାଯୋଗ କର। ଅନଲାଇନ୍ ଏବେ ହେଇଗଲା ସିଷ୍ଟମ୍, କିଛି ଟେନସନ୍ ନେବାର ନାହିଁ। ସବୁ ୟୁନିଭର୍ସିଟି ଭଲ, କିଛି ଖରାପ ନାହିଁ। ତୁମେ ଯେଉଁ କଲେଜ ବି ଯାଉଛ ଯାଅ, କିନ୍ତୁ ପଇସା ଟିକେ ଦେଖି ଚାହିଁକି କର, ଏଜେଣ୍ଟ ଥ୍ରୋରୁ ଜମା ଯାଅ ନାହିଁ, ଠିକ୍ ଅଛି? ତ ଚାଲ, ଏଇ ଛୋଟିଆ ଭିଡ଼ିଓଟା ତୁମମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ କରିବ। ଆଉ ଟିକେ ରାଗି ହେବାର କାରଣ ଭାଇ, ଏଜେଣ୍ଟ ଥ୍ରୋରୁ ବହୁତ ରାଗ ଲାଗୁଛି ମୋତେ। ଏଜେଣ୍ଟ ଯେଉଁ ଘାଣ୍ଟିଛି ମୋତେ, ସେଇଟା ମୁଁ ଜାଣିଛି ପର୍ସନାଲି। ମୁଁ ମୋ ହୃଦୟରୁ କହୁଛି ଭାଇ, ପର୍ସନାଲି ମୋତେ ଯେଉଁ କଷ୍ଟ ହେଇଛି ସେଇ ଫିଲ୍ଡଟା ମୁଁ କହୁଛି। ତେଣୁକରି ଭାଇମାନେ, ଯେତିକି ବି ତୁମେ ବିଏଡ଼୍ କରିବା ପାଇଁ ଚାହୁଁଛ, ବାହାର ୟୁନିଭର୍ସିଟି ଯିବା ପାଇଁ ଚାହୁଁଛ, ତମେ ନିଜର ନିଜର ବାଟ ଖୋଜ, ଏଜେଣ୍ଟ ଥ୍ରୋରୁ ଜମା ଯିବା ପାଇଁ ଚେଷ୍ଟା କର ନାହିଁ। ସୋ କାଇଣ୍ଡଲି ଭିଡ଼ିଓଟା ଟିକେ ସବୁ ମତଲବ ତୁମର ସାଙ୍ଗସାଥି ଯିଏ ବିଏଡ଼୍ କରିବା ପାଇଁ ଚାହୁଁଛ, ସବୁ ସେଇ ବିଏଡ଼୍ ଛାତ୍ରମାନଙ୍କୁ ସେୟାର କର, ସବୁ ସେୟାର କର। ଆଉ ଭିଡ଼ିଓଟା ଯଦି ନୂଆ ଥିବ, ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ ନିହାତି କରିବ। ପାଖାପାଖି କଲେଜର ଯେତେଟା ମୁଁ ଜାଣିଛି, ସେ ବିଷୟରେ ମୁଁ ବହୁତ ଇନଫର୍ମେସନ୍ ଦେଇପାରିବି। ଆଉ ଯିଏ ବି କଣ୍ଟାକ୍ଟ କରିବା ପାଇଁ ଚାହୁଁଛ, ତାହେଲେ ତଳେ ଦେଇଦେବି ମୋ ନମ୍ବର, କଥା ହେଇପାରିବ ଆରାମସେ। ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଦେଉଛି, ମେନସନ୍ କରିଦେଉଛି, ଇନଷ୍ଟାଗ୍ରାମରେ ବି ମେସେଜ୍ କରିପାରିବ। ମୁଁ ଗୋଟେ ଗୋଟେ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଖରାପ ଚିନ୍ତାଧାରା କେବେ କରିବି ନାହିଁ, ଖରାପ ଚିନ୍ତାଧାରା ତୁମମାନଙ୍କର କେବେ ଚାହେଁ ନାହିଁ। ବାସ୍ ଏତିକି କଥା କହୁଛି, ଏଜେଣ୍ଟ ଥ୍ରୋରୁ ଯାଉ ନାହିଁ। ମୁଁ ଏଜେଣ୍ଟ ହେବି ବୋଲି ଏ ଭିଡ଼ିଓ ବନଉନି। କାଲି ସ୍କ୍ରଲ୍ କରୁ କରୁ ଏଇ ଯେଉଁ ଦୁଇଟା ଇନଷ୍ଟାଗ୍ରାମରେ ସ୍କ୍ରଲ୍ କରୁ ଯେଉଁ ଦୁଇଟା ପ୍ରମୋସନ୍ ଭିଡ଼ିଓ ଦେଖିଲି, ସେଥିପାଇଁ ମୋତେ ରାଗ ଲାଗୁଛି। ସୋ କାଇଣ୍ଡଲି ଏଜେଣ୍ଟ ଥ୍ରୋରୁ ଜମା ଯାଅନି, ଗୋଟେ ରିକ୍ୱେଷ୍ଟ ବାସ୍, ଆଉ କିଛି ନାହିଁ, ବାସ୍ ଏତିକି ହିଁ। ଆଉ ଯାହାର ବି ଆଉ କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ ତୁମମାନେ, ଯଦି ବେଶୀ ଇନଫର୍ମେସନ୍ ଚାହୁଁଛ, ତାହେଲେ ତଳେ ଦେଇଛି ନମ୍ବରଟା କଲ୍ କର ଆଉ ଇନଷ୍ଟାଗ୍ରାମରେ ମେସେଜ୍ କର। ମୁଁ ସବୁବେଳେ ଫ୍ରି ଅଛି, କଥା ହେଇବି।
ଆଉ ଦରକାର ପଡ଼ିଲେ ତୁମକୁ ନେଇକି ଆଡ଼ମିସନ୍ ବି କରେଇଦେବି, ଗ୍ୟାରେଣ୍ଟି ଦେଉଛି। ଟଙ୍କାଟେ ନେବିନି, ଚ୍ୟାଲେଞ୍ଜ। ଟଙ୍କାଟେ ନେବିନି, ଗ୍ୟାରେଣ୍ଟି ଦେଉଛି, ଚ୍ୟାଲେଞ୍ଜ। ତୁମକୁ ବିଇଡ଼ି ଆଡ଼ମିସନ୍ କରେଇଦେବି ନେଇକି ବାହାର ୟୁନିଭର୍ସିଟିରେ, ଯୋଉଠି କହିବ ସେଇଠି କରେଇଦେବି, କିନ୍ତୁ ଏଜେଣ୍ଟ ଥ୍ରୋରୁ ଜମା ଯାଅ ନାହିଁ। ବାଇ ଦ ନମସ୍କାର, ଜୟ ଜଗନ୍ନାଥ, ରହିଲି।